କଟକ ଜିଲ୍ଲା ବାଇରୋଇ ଏବଂ ଓଲଟପୁର ଗ୍ରାମର ଜଣେ 62 ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଗତ 4 ଦିନ ହେବ ଅଡଶପୁର ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମହାମାରୀ କରୋନା ଟୀକା ଦିଆଯାଇଥିଲା ଓଲଟପୁର ଗ୍ରାମରେ ଏବଂ ବାଇରୋଇ, ଓଲଟପୁର ବାଇରୋଇ ଗ୍ରାମରେ ଥିବା ଦଳିତ ସାହି ବସ୍ତିରେ କିଛି ଦିନ ତଳେ ଦିଆଯାଇଥିଲା। ବୟସ୍କ ବୃଦ୍ଧ ବ୍ୟକ୍ତି ମଧ୍ୟ ଏହି ଟୀକା ନେଇଥିଲେ। ପରିବାର ସଦସ୍ୟଙ୍କ କହିବା ମୁତାବକ, ଆମ ଦାଦାଙ୍କ ସାଇଟ୍ ଇନଫେକ୍ସନ ଥିଲା। ଟୀକା ନେବା ପରେ ତାଙ୍କ ପରିସ୍ରା ବନ୍ଦ ହୋଇଯାଇଥିଲା ଏବଂ ପେଟ ଫୁଲି ଯାଇଥିଲା। ଆମେ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲୁ। ଅଡଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଦାୟିତ୍ୱରେ ଥିବା ଚିକିତ୍ସା ଡାକ୍ତର ଚିକିତ୍ସା କରିଥିଲେ ଏବଂ ଆମେ ଘରକୁ ଫେରି ଆସିଥିଲୁ। କିନ୍ତୁ ସନ୍ଧ୍ୟା ସମୟରେ ହଠାତ୍ ତାଙ୍କର ପୁଣି ସେଭଳି ଯନ୍ତ୍ରଣା ଅନୁଭବ କଲେ। ଆମେ ସନ୍ଧ୍ୟା ସମୟରେ ସିଧାସଳଖ ନେଇଯାଇଥିଲୁ ଅଡଶପୁର ମେଡିକାଲ ଏବଂ କିଛି ସମୟ ପରେ ଆମ ଦାଦାଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଓଲଟପୁର ପରିସରରେ ଏବଂ ଆମେ ସିଧାସଳଖ ପଚାରି ବୁଝିଲୁ ଏବଂ ଆମେ ଶୁଣିବାକୁ ପାଇଲୁ ଯେ ଆଶାକର୍ମୀକୁ ଗାଳିଗୁଲଜ କରିଥିଲେ ଏବଂ ସିଧାସଳଖ ଆଶାକର୍ମୀ ମମତା ଦାସଙ୍କୁ ମଧ୍ୟ ଆମେ ପଚାରିଲୁ। ଅଲ୍ ଓଡ଼ିଶା ଯେଉଁ ହେଡ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରିଛୁ ଏବଂ ସେ କହିଲେ ଏଭଳି ଗାଳିଗୁଲଜ କରୁଥିଲେ ଏବଂ ତେଣୁ ଆମେ ତାଙ୍କୁ ଆମ ମେଡିକାଲରେ ଆମେ ଆସି ପହଞ୍ଚିଛୁ ଏବଂ ମେଡିକାଲ ପରିସର ମଧ୍ୟ ହୋ ହଲ୍ଲା ମଧ୍ୟ ଦେଖାଯାଇଥିଲା ଏଇ କଥାକୁ ନେଇକି ଯେ ଆମକୁ ସୁରକ୍ଷା ଦିଆଯାଉନି। ଯେଭଳି ମହାମାରୀ କରୋନା ସମୟରେ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଯେଭଳି, ସବୁଠୁ ବଡ଼ କଥା ଆଶା ଦିଦି ଯେଭଳି କାର୍ଯ୍ୟ କରୁଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେ ଆଶା ଦିଦିମାନେ ଯେଭଳି କାର୍ଯ୍ୟ କରୁଛନ୍ତି ଲୋକଙ୍କ ପାଇଁ ବଡ଼ ପ୍ରଶଂସା ମଧ୍ୟ ପାଲଟିଛି ଏବଂ ସାରା ଓଡ଼ିଶାରେ। ଏବଂ ଆଶା ଦିଦିମାନଙ୍କୁ ଏଭଳି ଗାଳିଗୁଲଜ କରିବା, ଆମେ ସିଧାସଳଖ ଯାଇ ପହଞ୍ଚିଥିଲୁ ତାଙ୍କ ଘରେ ଓଲଟପୁରରେ ଏବଂ ଇତ୍ୟାଦିକୁ ଆମେ ପଚାରିଥିଲୁ ଯେ ଆପଣ ଗାଳି କରିଥିଲେ ତାଙ୍କୁ କି ଦିଦିମାନଙ୍କୁ? ଆଶା ଦିଦି, ନା, ଆମେ ଗାଳି କରିନୁ। କିନ୍ତୁ କ୍ୟାମେରା ସାମ୍ନାରେ ଓଲଟା କହିଥିଲେ ଏବଂ ଆମେ କହିଥିଲେ ଆମେ ଗାଳି ଦେଇନୁ, ଆମେ କାହାକୁ ଦୋଷୀ କରୁନାହୁଁ। କିନ୍ତୁ ଅଜବର କଥା ଯେ ଗାଳି ଦେଇଛନ୍ତି ବୋଲି ମମତା ଦାସ ମଧ୍ୟ କହୁଛନ୍ତି। ଚାଲନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏବଂ ତାଙ୍କ ଘର ଲୋକର ପ୍ରତିକ୍ରିୟା ନେବା।
ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା କର୍ମୀ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ।
ଆଜ୍ଞା, ଯୋଉ ଘଟଣାଟି ଘଟିଛି, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଆଶାକୁ ଆଖି ମାନେ ଧମକ ଦିଆଯାଇଛି, ଏ ବିଷୟରେ କ'ଣ କହିବେ?
ନାଇଁ, ଆପଣମାନେ ଯାହା ଶୁଣିଛନ୍ତି ମୁଁ ମଧ୍ୟ ସେୟା ଶୁଣିକି ବଡ଼ ଆଜି ଆମର ସେକ୍ଟର ମିଟିଂ ଥିଲା ବଡ଼ବିଲରେ। ମୁଁ ବଡ଼ବିଲରୁ ଆସି ଅଡ଼ଶପୁରରେ ପହଞ୍ଚି, ଯେହେତୁ ମୋର 30 ଜଣ ଆଶା ଭଉଣୀ ସେଇ ବିଷୟରେ ଆଲୋଚନା କରୁଛନ୍ତି ଆଉ ମୋତେ ମଧ୍ୟ ଡାକିଲେ କି ଏମିତି ଏମିତି ହେଇଛି। ମୁଁ ଆସି ପହଞ୍ଚିଲି। ଆସିକି ମୁଁ ପହଞ୍ଚିଲା ପରେ ଶୁଣିଲି ଯେ 24 ତାରିଖ ଦିନ ଆମର ଯେଉଁ ଘରେ ଘରେ ସର୍ଭେ କରିକି ଘରେ ଘରେ ଟୀକାକରଣ ଚାଲିଛି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସଫଳ କାର୍ଯ୍ୟକ୍ରମ ଚାଲିଛି ଘରେ ଘରେ ଟୀକାକରଣ। ଆମେ ସେ ଆଶାମାନେ ସେ ଘରେ ଘରେ ସର୍ଭେ କରି ଘରେ ଘରେ ମଧ୍ୟ ଯେଉଁ କୋଭିଡ଼ ଟୀକା ଟିମ୍ଙ୍କ ସହିତ, ଆମ ଏନ୍ଏମ୍ ଦିଦିମାନଙ୍କ ସହିତ ଆମେ ଯାଇକି ତାଙ୍କ ଘରେ ଘରେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ନେଇନାହାନ୍ତି ଟୀକା, ସେମାନଙ୍କ ଘରେ ଯାଇକି ଟୀକା ଦେଉଛୁ। ଏଇଥିରେ ଯେ 24 ତାରିଖ ଦିନ ଯେଉଁ ଟୀକା ଦିଆହେଲା ଓଲଟପୁର ଗ୍ରାମରେ, ସେ ଆଶା ଭଉଣୀଟିଙ୍କର ନାମ ହେଉଛି ସୁଲୋଚନା ଭୋଇ। ତାଙ୍କ ପାଖେ ଯେତେବେଳେ ଯାଇକି ଆମ ମେଡ଼ିକାଲ ଟିମ୍ ପହଞ୍ଚିଲେ କୋଭିଡ଼ ଟୀକା ଦେବା ପାଇଁ, ତାଙ୍କୁ ତ ଆଗରୁ ମେସେଜ ଆମକୁ ଦିଆଯାଏ କି ତୁମେ କେତେ ଜଣ ଅଛନ୍ତି, ଆମକୁ ଲିଷ୍ଟ ଦିଅ। ଆମେ ବି ଲିଷ୍ଟ ଦେଇଥିଲୁ, ସେ ଲୋକର ମଧ୍ୟ ଲିଷ୍ଟ ଥିଲା। ଜଣେ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା, ଆମେ ତାଙ୍କ ଘରେ ଯାଇକି ପହଞ୍ଚିଲୁ ଆଉ ସେ ଲୋକକୁ ପଚାରିଲୁ ଏବଂ ସେ ଲୋକଟି ଟୀକା ନେଲା। ଟୀକା ନେଲା ପରେ ଆମେ ସେ ଗାଁରେ ଆଉ ଯେଉଁ ବାକିଆ ଥିଲା ଆମେ ଦେଇକି ଆସିଲେ। ଟିମ୍ ତାଙ୍କର ଅଡ଼ଶପୁର ଆସିଲେ, ମୁଁ ମୋ ଘରକୁ ଗଲି। ରାତିରେ ତାକୁ ଜ୍ୱର ହେଲା। ରାତିରେ ଜ୍ୱର ହେଲା, ସକାଳୁକୁ ମୁଁ ସେଇଠୁ, ଯେହେତୁ ସେମାନେ ଟୀକା ନେଇଛନ୍ତି, ତାଙ୍କୁ ଆମେ ଭିଜିଟ୍ କରିବାର ଅଛି ନା, ଆମେ ଦେଖିବାର ଅଛି ସେ ଲୋକର କ'ଣ ହେଲା କି ନହେଲା। ତେଣୁ ସକାଳୁ ଯାଇ ମୁଁ ତାଙ୍କ ଘରେ, ସେ ଯେ ସେଠି ଯାଇକି ଯେତେବେଳେ ତାଙ୍କ ଘରେ ପହଞ୍ଚିଛି, ଦେଖିଲା ଯେ ସେ ଲୋକର ଗୋଡ଼ ହାତ ଫୁଲି ଯାଇଛି, ପେଟ ଫୁଲି ଯାଇଛି। ଆଉ ତାଙ୍କ ଘର ଲୋକ କହିଲେ ଯେ ଆମର କାଲିଠୁ କ'ଣ ଝାଡ଼ା ପରିସ୍ରା ବନ୍ଦ ହେଇଯାଇଛି। ସେଇଠୁ ସେ ଆଶା ଭଉଣୀଟି ମୋର କହିଲା ଯେ ନାଇଁ, ତାକୁ ତୁରନ୍ତ ମେଡ଼ିକାଲ ନେଇଯାଅ, ଅଡ଼ଶପୁର ସିଏସ୍ସିକି ନେଇଯାଅ, ସେଇଠି ଡାକ୍ତରଙ୍କୁ ଦେଖେଇବ, ସେ କ'ଣ କହିବେ, ଏ ଟୀକା ନେବା ସକାଶେ ହେଇଛି କି ତାଙ୍କର ଆଗରୁ କ'ଣ ପାରାଲିସିସ୍ ଥିଲା ବୋଲି କହୁଥିଲେ ହେଇଛି, ଆମ ମେଡ଼ିକାଲ ନେଇଯାଅ। ସିଏ ସେଇଠୁ ମେଡ଼ିକାଲ ନେଇକି ଆଇଲେ। ଯେତେବେଳେ ସେ କୁଆଡ଼େ ଅଡ଼ଶପୁର ଆସି ପହଞ୍ଚିଛନ୍ତି, ସେ ତାଙ୍କୁ ବଟିକା ଟ୍ରିଟମେଣ୍ଟ କରାଯାଇଛି ଏବଂ ପରିସ୍ରା ନଳୀଟା ଲଗାଯାଇଛି, ତାଙ୍କୁ କଟକ ରେଫର କରାଯାଇଛି। ଯେତେବେଳେ ସେ କଟକ ରେଫର କରାଯାଇଛି, ସେ କଟକ ନ ନେଇକି ସେ ଘରକୁ ପଳେଇ ଯାଇଛନ୍ତି। ଘରକୁ ପଳେଇ ଗଲା ପରେ ଆଶା ଦିଦି ଯେତେବେଳେ ଯାଇକି ପହଞ୍ଚିଲେ ଯେ କାହିଁ ତୁମେ ପଳେଇ ଆଇଲ, କ'ଣ ତୁମ ଦେହ କ'ଣ ଭଲ ହେଇଗଲା, ଔଷଧ ପତ୍ର? ନା, ହଁ, ଆମେ ପଳେଇ ଆଇଲୁ।
ନା, ତମେ ଯଦି କଟକ ଯିବାର ଥିଲା, ତମେ କଟକ କାହିଁ ଗଲନି? ନା ନାଇଁ, ଆମେ ଘରକୁ ପଳେଇ ଆଇଲୁ। ତାପରେ ତା ପରଦିନ ମୁଁ ଆସିକି ଦେଖିଲା ବେଳକୁ ତାର ବେଶୀ ଟିକେ ଦେହ ଖରାପ ହେଇଗଲା। ଦେହ ତାଙ୍କୁ ଏଠିକି ପଠାଯାଏ, ଏଠି ତାଙ୍କର ମୃତ୍ୟୁ ହେଇଯାଇଛି ବୋଲିକି ଘୋଷଣା ହେଲା। ଇଏ ତାଙ୍କର ସେ ଭାରସାମ୍ୟ ହରେଇଛନ୍ତି କି ରୋଗରେ କହିଛନ୍ତି, ଏଠୁ ଡେଡ଼୍ ବଡ଼ି ଥାଇକି ବି ସେ ଘରକୁ, ମୋ ଘରକୁ ଧାଇଁ ଯାଇ, ତାଙ୍କ ଘରକୁ ଧାଇଁ ଯାଇକି ତାକୁ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରି କହିଲେ, ତୋ ଘର ଜାଳିଦେବୁ ଆଉ ତୋତେ ପିସ୍ ପିସ୍ କରି କାଟିଦେବୁ ଆଉ ତୋତେ ଆମେ ରାସ୍ତାରେ ମଧ୍ୟ ଚଲେଇ ଦେବୁନି, ତୁ କାହିଁକି ଆମ ଘରକୁ ଟିମ୍ ଡାକିକି ଆଣିକି ଟୀକା ଦେଲୁ? ସେ ଯେତେବେଳେ ତାକୁ କହିଛନ୍ତି, ସେ ଭୟଭୀତ ହେଇଯାଇଛି। ଭୟଭୀତ ହେଇକି ତା ଘରେ ତାର ସ୍ୱାମୀ ଅଛି, ଝିଅ ଅଛି। ଭୟଭୀତ ହେଇଗଲା ପରେ, ଗାଁ ଭିତର କଥା ନା, ଭୟଭୀତ ହେଇକି ସେ ଆଉ କାନ୍ଦ ବୋବା କରିକି ଖା ପିଆ କରିନି। ଯେହେତୁ ଆମର ଗତ ଶନିବାର ଦିନ ସେକ୍ଟର ମିଟିଂ ହେବା କଥା, ହେଇପାରିନଥିଲା। ଆଜି ସେକ୍ଟର ମିଟିଂ ଥିଲା। ସେ ସେକ୍ଟର ମିଟିଂ କି ଆସିବ ନାହିଁ ବୋଲି ମନା କଲା। ସେ ଆଶା ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣେଇଲା, ତା ଏନ୍ଏମ୍ ଦିଦିକି ବି ଜଣେଇଲା, ତା ମେଲ୍ ୱାର୍କରଙ୍କୁ ମଧ୍ୟ ଜଣେଇଲା, ବିପିଓ ମ୍ୟାଡ଼ାମଙ୍କୁ ମଧ୍ୟ ଜଣେଇଲା କି ଦିଦି, ଏମିତି ଏମିତି ସେ ମୋତେ ଗାଳି ଗୁଲଜ କରୁଛନ୍ତି। ନାଇଁ, ମୋ ମନ ଭଲ ନାହିଁ, ମୁଁ ଆସିବି ନାହିଁ। ତେଣୁକରି ସିଏ ଯେତେବେଳେ ଆଶା ଭଉଣୀମାନେ କହିଲେ ଯେ ନାଇଁ, ତୁମେ ଆସ, ଆମେ ଇନଚାର୍ଜ ସହିତ କଥା ହେଇ, ଯେହେତୁ ଆମ ମେଡ଼ିକାଲ ଟୀକା ଦେଇଛନ୍ତି, ଆମେ ଦେଇନେ ନା, ଆମେ ତାଙ୍କ ସହିତ କଥା ହେଇକି ଆମେ ଏ ସମସ୍ୟାର ସମାଧାନ କରିବା। ସିଏ ଆସିକି ଯେତେବେଳେ ବସିଲେ, କଥା କୌଣସି ଫାଇନାଲ୍ ନ ହେଇପାରିଲା। ସେ ସେଇଠୁ ମୋତେ ଡକେଇଲେ। ମୋତେ ଡକେଇଲା ପରେ ମୁଁ ବଡ଼ବିଲରେ ମୋର ସେକ୍ଟର ମିଟିଂ ଚାଲିଥିଲା। ମୁଁ ମିଟିଂ ସାରିକି ଆସି ଏଠି ପହଞ୍ଚିଲି। ପହଞ୍ଚିକି ଇନଚାର୍ଜ ସହିତ କଥା ହେଲି। କଥା ହେଇକି ସବୁ ଦିଦିମାନେ ବସିଲେ। କଥା ହେଲା ପରେ ଇନଚାର୍ଜ ଆମକୁ କହିଲେ ଯେ ଆମେ ଯିବୁ, ଆମେ ତାଙ୍କ ସରପଞ୍ଚକୁ ଡାକିକି ଆମେ ବୁଝାବୁଝି କରିଛୁ, ଗାଁର ଲୋକମାନଙ୍କୁ ଡାକିକି ଆମେ ବୁଝାବୁଝି କରିଛୁ, ଆଉ ଦରକାର ପଡ଼ିଲେ ଆମେ ଯାଇ ତା ଘରେ ଆମ ମେଡ଼ିକାଲ ତରଫରୁ ଯାଇ କହିବୁ, ଆଉ ଯଦି ସେ ତୁମକୁ ଆଉ ବାରମ୍ବାର ଗାଳିଗୁଲଜ କରନ୍ତି, ତାହେଲେ ତୁମକୁ ଏଫଆଇଆର୍ ଥାନାରେ ଦେବ।
ଦିଦି, ତ ସମସ୍ତେ ନେଉଛନ୍ତି, କୋଭିଡ ଟୀକା ନେଉଛନ୍ତି, କାହାର ତ କିଛି ଏମିତି ସାଇଡ୍ ଇଫେକ୍ଟ ତ ଏଠି ଯୋଉ ହେଲା, ଏଇଟା ହୋଇଥାଇପାରେ ତାଙ୍କର କ'ଣ ଅଲଗା ଗୋଟେ ଥାଇପାରେ, ମରିଥାଇପାରନ୍ତି କିନ୍ତୁ।
ନା ନା। ହଁ, ସେଇ କଥା ତ ଆଶା ଦିଦି କହିଛନ୍ତି ନା। ମେଡ଼ିକାଲକୁ ଯେତେବେଳେ ପଠେଇଲେ, ସେ ସେଇଆ କହିଲେ କି କୋଭିଡ଼ ଟୀକା ସକାଶେ ତୁମର ହେଇଛି କି ତୁମର କୌଣସି ଡିଜିଜ୍ ଥିଲା, ତୁମେ ମେଡ଼ିକାଲ ଯାଅ, ମେଡ଼ିକାଲ ଡାକ୍ତର ଦେଖିଲା ପରେ ଯାହା କରିବ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇନି କି ତାର କିଛି ରିପୋର୍ଟ ଆସିନାହିଁ ନା।
ତା ପୂର୍ବରୁ ଆଟାକ୍ କଲେ?
ହଁ, କରିଛନ୍ତି।
ହଁ, ପରିଚୟ ଆଜ୍ଞା।
ବିଜୁ ନାୟକ, ଘର ଓଲଟପୁର ଜେନାସାହି। ଆଉ ମୁଁ ମଝିଆ ବାପା ଆମର ଯେ ଦେହ ଭଲ ଥିଲା, ସେ ତାଙ୍କ ଦେହରେ କିଛି ଯେଉଁ ଯାଦୁ ଭଳିଆ ସ୍କିନ୍ ଡିଫେକ୍ଟ ଥିଲା ଯେ ସେମାନେ ମନା କରିଥିଲେ କୋଭିଡ଼ ଟୀକା ନେବୁନୁ। ସେମାନେ ଯେତେବେଳେ କହିଲେ, ହଁ, କୋଭିଡ଼ ଟୀକା ନ ନେଲେ ତୁମକୁ କିଛି ଜିନିଷ ମିଳିବ ନାହିଁ, ଯେ ସେ ସେଥିପାଇଁକା କୋଭିଡ଼ ଟୀକା ନେଲେ। କୋଭିଡ଼ ଟୀକା ନେବା ପରେ 2 ଦିନ ପରେ ରାତିରେ ତ ସେମିତି ଜ୍ୱର ଥଣ୍ଡା ହୁଏ। ତା ପରଦିନ ଦେଖିଲା ବେଳକୁ ବାପାଙ୍କର ଆମର ଗୋଡ଼ ହାତ ଫୁଲି, ମୁହଁ ଫୁହଁ ଫୁଲିଲେ। ତାପରଠୁ ଆଉ ଚଲାବୁଲା କିଛି କରିପାରିଲେନି। ସବୁବେଳେ କହିଲେ, ମୋତେ କୋଭିଡ଼ ଟୀକା ଦେଇକି ତୁମେ ଏ ଅବସ୍ଥା କରିଦେଲ।
କୋଭିଡ ଟୀକା କେତେ ଦିନ ନେଇଥିଲେ?
କୋଭିଡ଼ ଟୀକା ନେବା 4 ଦିନରେ।
କୋଭିଡ କିଏ ମନା କରିଥିଲେ ନେବେନି ବୋଲି?
ସେ ମଝିଆ ବାପା ଆମର ମନା କରିଥିଲେ ଯେ କୋଭିଡ଼ ଟୀକା ମୁଁ ନେବି ନାହିଁ, ମୋ ଦେହ ଯିବ କି ନ ଯିବ, ମୁଁ କ'ଣ ଅସୁବିଧା ହେବ, ମୁଁ ଆଉ ନେବି ନାହିଁ। ଯେ ଏମାନେ କହିଲେ, ନା, କୋଭିଡ଼ ଟୀକା ନ ନେଲେ ତୁମର ଜିନିଷ ସବୁ କିଛି ମିଳିବ ନାହିଁ, କଟି କାଟିଯିବ।
ତାପରେ ମେଡ଼ିକାଲ ଆପଣ ନେଇଥିଲେ?
ଆଜ୍ଞା, ମେଡ଼ିକାଲ ନେଇକି ଯାଇଥିଲୁ। ସେମାନେ କହିଲେ ଯେ ଆମର ତୁମର ହାର୍ଟ ପ୍ରୋବ୍ଲେମ୍ ରହିଛି। ହାର୍ଟ ପ୍ରୋବ୍ଲେମ୍ ରହିଲା ପରେ ସିଏ ତାପରେ ଆମେ ୟୁରିନ୍ ଟେଷ୍ଟ କଲୁ। ୟୁରିନ୍ ଟେଷ୍ଟ କଲା ପରେ କହିଲେ, ନା, ୟୁରିନ୍ ଡିଫେକ୍ଟ ଅଛି। ତାପରେ କାଥରଟେ ଲଗେଇଦେଲେ। ତାପରେ ଏଠିକି ପଠେଇଲେ। ତାପରେ ସନ୍ଧ୍ୟା 4:30 ଖଣ୍ଡେ ଟାଇମ୍ ହେବ, ଅଧିକା ଅଧିକା ହେଲା। ପୁଣି ନେଇଗଲୁ ଅଡ଼ଶପୁର। ଅଡ଼ଶପୁର ଗଲା ପରେ ଡେଥ୍ ହେଲା।
ଆପଣ ଏଥିରେ ଦୋଷୀ କାହାକୁ ବୋଲି ସାବ୍ୟସ୍ତ କରୁଛନ୍ତି?
ସେମିତି ତ କହିପାରିବିନି ଆଜ୍ଞା କାହାକୁ ବି ଦୋଷୀ ଯେ ଆମେ କାହାକୁ ବି ଆଡ଼ଭାନ୍ସ କରି କହିପାରିବୁନି ଯେ ଏଇ ଲୋକଟା ଯୋଗୁରୁ ମରିଗଲା। ତ କୋଭିଡ଼ ଟୀକା ନେଲେ ସେ କୋଭିଡ଼ରେ ମରିଗଲା କି କ'ଣ ହେଲା, ସେଇଟା ତ ଭଗବାନ ଜାଣିଥିବ।
ବର୍ତ୍ତମାନ ଲାଶ କୋଉଠି ଅଛି?
ଲାଶ ଅଛି କଟକ ମେଡ଼ିକାଲରେ। ପୋଷ୍ଟମର୍ଟମ୍ ହେବାକୁ ଯାଇଛି, ଏପର୍ଯ୍ୟନ୍ତ ବି ଫେରି ପାରିଲା ନା। ଆମେ ଭୋକ ଉପାସରେ ଛୋଟ ଛୁଆଙ୍କୁ ଧରିକି ଏତେ ପର୍ଯ୍ୟନ୍ତ ରହିଛୁ।